ଡବଲ ଇଞ୍ଜିନ୍ ସରକାରକୁ ଟିକେ ଲଜ୍ଜା ବି ଲାଗିବାର କଥା। ଚାଷୀଙ୍କର, ଲୋକଙ୍କର ସରକାର ସେ କହୁଛି, ସେମିତି ଟୋକି ଟୋକି ତ ଲୋକଙ୍କ ପାଖରୁ ଭୋଟ ନେଇକିନା ଏବେ ସରକାରକୁ ଆସିଛନ୍ତି ଏମାନେ।
ତାଙ୍କୁ ଲାଜ ଲାଗିବା କଥା ସରକାରକୁ। ଆମ ଆଦିବାସୀ ଲୋକଙ୍କର ପଇସା ସେ ସରକାର ଠକାମି କରିକି ଆମକୁ ଲୁଟ୍ କରିଛି ସରକାର।
ଦିନ କେଇଟା ପରେ ବିଜେପିକୁ ବର୍ଷେ ପୂରିବ, ଅର୍ଥାତ୍ ସରକାରକୁ ବର୍ଷେ ପୂରିବ, କିନ୍ତୁ ଏଠି କୌଣସି କାର୍ଯ୍ୟ ଠିକ୍ ଭାବରେ କରାଯାଉନାହିଁ, କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବ ସରକାର କଥା ଦେଖିବା, କେଉଁଠି ନା କେଉଁଠି ପୂର୍ବ ସରକାର ଯାହା କରିଥିଲା ତାକୁ ନେଇକି ବର୍ତ୍ତମାନର ନୂତନ ସରକାର ସେଇ ଯୋଜନାର କେବଳ ନାଁ ପରିବର୍ତ୍ତନ କରୁଛି ଏବଂ ତାକୁ ହିଁ ଚାଲୁ ରଖିଛି। କେବଳ ବିଏସ୍କେୱାଇ କାର୍ଡ଼ ଜାଗାରେ ଆୟୁଷ୍ମାନ କାର୍ଡ଼ ଲାଗୁ କରୁଛି। ଅନ୍ୟପକ୍ଷରେ ଦେଖିବା, ଚାଷୀଙ୍କ ପାଇଁ ଯିଏ ସ୍ୱର ଉଠାଉଥିଲା, ଯେ ବିଜେଡ଼ି ସରକାର ଯେତେବେଳେ ଥିଲା, ବିଜେପି ସରକାର ସେତେବେଳେ ସ୍ୱର ଉଠାଉଥିଲା ଯେ ଆମେ ଏମ୍ଏସ୍ପି ବଢ଼େଇ ଦେବୁ, ସରକାର ଚାଷୀଙ୍କ ପାଇଁ ଅଛି। କିନ୍ତୁ ଆଜି ଚାଷୀ, ଅର୍ଥାତ୍ ନବରଙ୍ଗପୁରର ଯେଉଁ ରାଇଘର ବ୍ଲକର ଧାନ ମଣ୍ଡିରୁ 344 ଜଣଙ୍କର ଚାଷୀ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ଧାନ ମଣ୍ଡିରୁ ଧାନ ଯେଉଁ କୁଇଣ୍ଟାଲ ପିଛା ଦିଆଯାଇଛି, କିନ୍ତୁ ତା'ର ଟଙ୍କା ଏଯାଏଁ ମିଳିନାହିଁ। ଅର୍ଥାତ୍ ଆପଣ ଯଦି ଦେଖିବେ, 14,252 କୁଇଣ୍ଟାଲ ଧାନ କିଣିକି ସରକାର ଦେଇନାହାନ୍ତି 4,41,82,822 ଟଙ୍କା, ଯାହାକୁ ଯେଉଁ ଗରିବ ଚାଷୀଟିଏ ଟଙ୍କା ପାଇଲେ କିଛି ଆଗକୁ ଚାଷ କରିବ ତା ଭାବିଥାଏ, କିନ୍ତୁ ଏମାନେ ତାଙ୍କ ଟଙ୍କା ଏଯାଏଁ 4 କୋଟି ଟଙ୍କା ଦେଇନାହାନ୍ତି 344 ଜଣଙ୍କୁ, ଯେଉଁଥିପାଇଁ ଆଜି ପାଖାପାଖି 3ରୁ 4 ଦିନ ହେବ ଏଠି ଧାରଣାରେ ବସିଛନ୍ତି ଏବଂ କୌଣସି ସରକାରୀ ଅଧିକାରୀ କିମ୍ବା କୌଣସି ବିଭାଗୀୟ ଅଧିକାରୀ ଆସୁନାହାନ୍ତି, ଯୋଗାଣ ମନ୍ତ୍ରୀ ଆସୁନାହାନ୍ତି ଏବଂ ଯୋଗାଣ ମନ୍ତ୍ରୀଙ୍କ କଥାରେ ଲାଇନ୍ ଲେନ୍ଥ ନେଉନଥିବା ମଧ୍ୟ ଅଭିଯୋଗ ଆସୁଛି। ଅନ୍ୟପକ୍ଷରେ ଆପଣ ଦେଖିବା, ଆମେ ସିଧାସଳଖ କଥା ହେବା ଯେଉଁମାନେ ଏଠି ବସିଛନ୍ତି, ଅର୍ଥାତ୍ ସରକାର ଯେତେବେଳେ ଚାଷୀଙ୍କ ପାଇଁ ଆସିଥିଲା, କିନ୍ତୁ ଏବେ ଚାଷୀଙ୍କ ପାଇଁ କ'ଣ କରାଯାଇଛି, ଆମେ ସିଧାସଳଖ କଥା ହେବା। ଆଜ୍ଞା, ଚାଷୀଙ୍କ ପାଇଁ ଅନେକ କିଛି କରାଯିବ କୁହାଯାଉଥିଲା, ଏମ୍ଏସ୍ପି ବଢ଼ାଯିବ, ଆପଣଙ୍କୁ ଟଙ୍କା ଦିଆଯିବ, ଧାନ ମଣ୍ଡିରେ କୌଣସି କଟନୀ ଛଟନୀ ହେବ ନାହିଁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ଆପଣଙ୍କ ପାଇଁ କରୁନାହାନ୍ତି।
ସାର୍ ଦେଖନ୍ତୁ, ସରକାର ଏଇଟା ଗୋଟେ ଲଜ୍ଜାଜନକ। ସରକାରକୁ କହୁଛୁ ଆମେ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଚାଷୀଙ୍କ ପଇସା ଏତିକି ଆମକୁ ପ୍ରାୟ 4 ମାସ ହେଇଗଲା ସାର୍, ପଇସା ସରକାର ଆମକୁ ଦେଇନାହାନ୍ତି। ଯେଉଁ ଆମେ ଅକର ପଇସା ମାଗୁଛୁ, ଜାଳ ବୁହା ପଇସା ମାଗୁଛୁ ସରକାରଙ୍କ ପାଖରେ, ଯେଉଁଟା ଆମେ ରାଇଘର ବ୍ଲକରୁ 600 କିଲୋମିଟର ଏଠି ଆସିଛୁ। ରାଇଘର ବ୍ଲକ ଲ୍ୟାମ୍ପରେ ଧାରଣା ଦେଇଥିଲୁ, ତାପରେ ଆମର ଜିଲ୍ଲା ନବରଙ୍ଗପୁରରେ ଧାରଣା ଦେଇଥିଲୁ। ସେଥିରେ ବି କାହିଁକି ଆମକୁ ଟାଇମ୍ ମାଗି ମାଗି 10 ଦିନ 20 ଦିନ ଏମିତି ଟାଇମ୍ ମାଗି ମାଗି ଚାଲିଛନ୍ତି ସାର୍। ଡବଲ ଇଞ୍ଜିନ୍ ସରକାରକୁ ଟିକେ ଲଜ୍ଜା ବି ଲାଗିବାର କଥା। ଚାଷୀଙ୍କର, ଲୋକଙ୍କର ସରକାର ସେ କହୁଛି। ଦେଖ, ଆଜି ଆମକୁ ଏଠି ଯଦି ଲୋକଙ୍କ ସରକାର ହେଲେ ଆମକୁ ଏଇ ରାଜରାସ୍ତାରେ ଆସିବା ପାଇଁ ପଡ଼ିନଥାନ୍ତା।
ଆପଣଙ୍କୁ କିଏ ଆସି ଦେଖିଲେଣି କି? ଲୋକଙ୍କ ସରକାର ଯଦି ଲୋକ ରାଜରାସ୍ତାରେ ବସୁଛନ୍ତି, ମନ୍ତ୍ରୀ କିମ୍ବା କୌଣସି ଯୋଗାଣ ମନ୍ତ୍ରୀ ଆସିଲେଣି କି କିମ୍ବା ବିଧାୟକ ଆସିଲେଣି?
ନା ସାର୍, ବିଧାୟକ ଆସିନାହାନ୍ତି କି ଯେଉଁ ମନ୍ତ୍ରୀ, ଯେଉଁ ଖାଦ୍ୟ ମନ୍ତ୍ରୀ କିଏ ବି ଆସିନାହାନ୍ତି ସାର୍। ଆମେ ଦେଖନ୍ତୁ, ଏଠି ଖରାରେ ରାଜରାସ୍ତାରେ ଧାରଣାରେ ବସିଛୁ ସାର୍, କିଏ ବି ଆସିନାହାନ୍ତି।
ସରକାରକୁ ବର୍ଷେ ପୂରିବ। ପୂର୍ବରୁ ଯେଉଁ ସରକାର ଥିଲା ସେତେବେଳେ ଆପଣଙ୍କ ପାଇଁ ନାରାବାଜି ଦେଉଥିଲେ ଯେ ଆମେ କୃଷକ ପାଇଁ ଅଛୁ, ଚାଷୀଙ୍କ ଲଢ଼େଇରେ ଆମେ ସାମିଲ ହେବୁ, କାହିଁ?
ସେମିତି ଟୋକି ଟୋକି ତ ଲୋକଙ୍କ ପାଖରୁ ଭୋଟ ନେଇକିନା ଏବେ ସରକାରକୁ ଆସିଛନ୍ତି ଏମାନେ। ହେଲେ ବି ଦେଖ, ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଆସିବା ପାଇଁ ତାଙ୍କୁ ଟାଇମ୍ ନାହିଁ। ଯଦି ଟାଇମ୍ ଥାନ୍ତା ବୋଲେ କି ଲୋକଙ୍କ ସରକାର ହେଇଥାନ୍ତା ବୋଲେ ଏ ପାଖରେ ଆସିକିନା ଆମକୁ ପ୍ରତିଶ୍ରୁତି ଦେଇଥାନ୍ତେ, ତୁମକୁ ଗୋଟେ ଦିନ କି 24 ଘଣ୍ଟା ଭିତରେ ତୁମର ପଇସା, ହକ୍ ପଇସା ମିଳିଯିବ ବୋଲି ତାଙ୍କେ ଆସିକିନା ଏଠି କହିଥାନ୍ତେ ସାର୍।
ହଜାର କି 2000 ନାହିଁ, 4 କୋଟି।
4 କୋଟି 50 ଲକ୍ଷ ପ୍ଲସ୍ ହେବ ସାର୍। 14,000 କେତେ କୁଇଣ୍ଟାଲ ଧାନ ରହିଛି ସାର୍, ନେଇଛି ଗଭର୍ଣ୍ଣମେଣ୍ଟ, ତାପରେ ଆମକୁ ପଇସା ଦେଇନାହିଁ ସାର୍।
ଆଗକୁ ଆପଣ ଚାଷ କରିବେ ନା ଆଉ କ'ଣ ବିଜନେସ୍ କରିବେ?
ସାର୍ ଦେଖନ୍ତୁ, ଏବେ ଆମର ସମୟ ଆସିଲା ଧାନ ଲଗାଇବାଟା, ମକା ଲଗାଇବାଟା ସମୟ ଆସିଛି। ଆମେ ସେ ପଇସା ଥିଲେ ତ ବିହନ ସାର କିଣିକିନା ଆମେ କରିବୁ ସାର୍, ଆଉ ଯଦି ପଇସା ନଥିଲେ କେଉଁଠି କରିବୁ ସାର୍? ସେମିତି ଥିବ।
ଆଦିବାସୀ ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ଆପଣମାନଙ୍କ ଦୁଃଖ ଦୁର୍ଦଶା ଦୂର ହେବ ବୋଲି।
ହଁ ସାର୍, ଆଦିବାସୀ ତ ମୁଖ୍ୟମନ୍ତ୍ରୀ ହେଇଛି, ସେ ତ ଜାଣିବା କଥା। ଆଦିବାସୀ ଯେଉଁ ଚାଷୀ ଭାଇମାନେ ଆସିଛନ୍ତି ରାଜରାସ୍ତାକୁ ଏତେ ଦୂର 600 କିଲୋମିଟରରୁ, ସେ କଥା ବୁଝିକିନା ତାଙ୍କେ ନାଇଁ କି ଗୋଟେ 24 ଘଣ୍ଟା କି 44 ଘଣ୍ଟା ଭିତରେ ପଇସାଟା ପଠାଇ ଦେଇଥିଲେ ଆମକୁ ଭଲ ହେଇଥାନ୍ତା ସାର୍।
ଆପଣ କ'ଣ ଦାବି ରହିବ?
ଆମର ଦାବି ରହିବ ସାର୍, ଯେ ପର୍ଯ୍ୟନ୍ତ ଏଠି ଖାଦ୍ୟମନ୍ତ୍ରୀ କି ସେ ଆମର ପଇସା ଦେବାଟା ପ୍ରତିଶ୍ରୁତି ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ ସାର୍।
ଦେଖୁଥିଲେ, 5000 କି 10,000 ନୁହଁ, କୋଟି କୋଟି ଟଙ୍କା ସରକାରଙ୍କ ଠାରୁ ପାଇବା ପାଇଁ ଅଛନ୍ତି ଚାଷୀ, ଯେଉଁଥିପାଇଁ ବର୍ତ୍ତମାନ ଧାନ ଚାଷ ଆରମ୍ଭ ହେବାକୁ ଥିବାବେଳେ କୋଟି ନା କୋଟି ଏ ଚାଷକୁ ବର୍ତ୍ତମାନ ଚାଷ କରିବା ପାଇଁ ସେମାନେ ଅସମର୍ଥ ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ଷ ପୁରିବା ପାଇଁ ଯାଉଛି, ସରକାର ଆପଣଙ୍କ କଥା ଶୁଣିଲେନି। ଯେଉଁ କଥା ଦେଇଥିଲେ ଯେ ଯେଉଁ ଟଙ୍କା ଦିଆଯିବ, ଆପଣଙ୍କ ଏମ୍ଏସ୍ପି ବୃଦ୍ଧି କରାଯିବ, କୌଣସି ପ୍ରକାର ଆପଣଙ୍କ ଟଙ୍କା ଆପଣଙ୍କୁ ଦିଆଯାଉନି।
ଏଇଟା ସାର୍ ନିଜେ ସରକାର ଭାବିବା କଥା ସାର୍। ଏବେ ଚାଷ ସିଜନ ପହଞ୍ଚିଗଲାଣି। ଏବେ ଆମେ ଚାଷୀ ଯଦି ପଇସା ନ ଦେବ, କେଉଁ ପଇସାରୁ ଧାନ କିଣିବୁ, କେଉଁ ପଇସାରୁ ଧାନ ମଞ୍ଜି କିଣିବୁ, ସାର କିଣିବୁ, ଆଉ କେଉଁ ପଇସାରେ ନେଇ ଆମେ ଚାଷ ଜମିକୁ ଯିବୁ? ଆମ ପାଖରେ ପଇସା ନାହିଁ ସାର୍। 4 ମାସ ହେଲା ପଇସା ପାଇନୁ ଆଜ୍ଞା। ସରକାର ଏତିକି ଦିନରୁ ଦେଖୁଛି, ତାଙ୍କ ପାଖରେ ଖବର ପହଞ୍ଚୁ ନାହିଁ କି ସାର୍? ଏତେ ଦିନ ହେଲା ସରକାର ପାଖରେ ଧାରଣାରେ ବସି ବସି ପୁରା ରାଜଧାନୀରେ ପହଞ୍ଚିଲୁ। ତାଙ୍କୁ ଲାଜ ଲାଗିବା କଥା ସରକାରକୁ। ଆମ ଆଦିବାସୀ ଲୋକଙ୍କର ପଇସା ସେ ସରକାର ଠକାମିରେ କରିକି ଆମକୁ ଲୁଟ୍ କରିଛି ସରକାର।
ଗାଁରେ ବସିଲେ, ବ୍ଲକରେ ବସିଲେ?
ଆଜ୍ଞା, ଗାଁରେ ବସିଲୁ ସାର୍। ଆମ ଅଞ୍ଚଳରେ ବି ନେତା ଅଛନ୍ତି ସାର୍, ଆମ ଅଞ୍ଚଳରେ ବି ବିଧାୟକ ଅଛନ୍ତି, ଏମଏଲଏ ଅଛନ୍ତି। ସେମାନେ ବି ଆମର ଏରିଆର ଚାଷୀ କେମିତି ପଇସା ପାଇବେ ସେ ବିଷୟରେ ଟିକେ ଚିନ୍ତା କରିଥାନ୍ତେ, ଆଜି ଆମେ ରାଜଧାନୀକୁ ଆସିବାକୁ ପଡ଼ିନଥାନ୍ତା ସାର୍।
ଏବେ ବି କେହି ଆସିନାହାନ୍ତି?
ନା ସାର୍, ନା, କେହି ଆସିନାହାନ୍ତି ସାର୍। ଆମର ଅନୁଷ୍ପତ୍ତି ରହିଛି ସାର୍, ଯେ ପର୍ଯ୍ୟନ୍ତ ଆମକୁ ପଇସା ଦେବେ ନାହିଁ ଆମେ ଧାରଣାରୁ ଉଠିବୁ ନାହିଁ ସାର୍। ଆମର ଏଇ ରହିଛି ସାର୍। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ଡବଲ ଇଞ୍ଜିନ୍ର ସରକାର କୁହାଯାଉଥିଲା, ଆପଣମାନଙ୍କ ପାଇଁ ଅଛନ୍ତି, ସବୁଠି ଚାଷୀମାନଙ୍କର ସୁବିଧା ସୁରକ୍ଷା, ଝିଅ ବିବାହଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ସରକାର ହାତ ପତେଇବ ବୋଲି ଦେଖୁଥିଲା, ହାତ ମିଶାଇବ ବୋଲି କୁହାଯାଇଥିଲା, କିନ୍ତୁ କିଛି ନାହିଁ।
ସାର୍, ସେଟା କହିଥିଲା ସାର୍, ନାକୁ କହିଛି। ଆମେ ବି ବହୁତ ଖୁସି ହେଉଥିଲୁ ସାର୍, ଆମର ଯେଉଁ ଆଦିବାସୀ ସରକାର ଆମର ଯେଉଁ ଆମ ଆଦିବାସୀଙ୍କ ପାଇଁ ଟିକେ କିଛି କରିବ ବୋଲି ଆମର ବହୁତ ଖୁସି ଥିଲା ସାର୍। କିନ୍ତୁ ଏ ସରକାର ଆମ ଆଦିବାସୀ ଉପରେ ଶୋଷଣ କରୁଛି ସାର୍। ସେଟା ପାଇଁ ଆମକୁ ବହୁତ ବାଧି ଯାଉଛି ସାର୍। ହଁ ସାର୍, ଆମର ଯେଉଁ ଲକ୍ଷେ କୋଡ଼ିଏ ଟଙ୍କା, 1,20,000 ଟଙ୍କା ମୁଁ ପାଇବି ସାର୍। ଆମ 344 ଚାଷୀର ମିଶିକି 4 ଲକ୍ଷ 50, 4 କୋଟି 50 ଲକ୍ଷ ଟଙ୍କା ପଇସା ପାଇବୁ ସାର୍ ଆମେ ସମସ୍ତ ଚାଷୀଙ୍କର ମିଶି, 344 ଚାଷୀଙ୍କର ସାର୍। କେଉଁ ପଇସାର ଚାଷ କରିବୁ ସାର୍? ଚାଷ କରିବାର ଆମର ଅବସ୍ଥା ନାହିଁ। ଘର ଚଳିବାର ଆମର ଏବେ ଅବସ୍ଥା ଖରାପ ହେଇଛି ସାର୍। ଘରେ କେମିତି ଖାଉଛୁ, କେମିତି ପିଉଛୁ, ସେଇଟା ଆମେ ଜାଣୁଛୁ ସାର୍, ସେଇଟା ସରକାର ଜାଣିନାହାନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ, ପାଖାପାଖି 344 ଜଣଙ୍କର ଦାବି ରହିଛି ଯେ ଜଣ ଜଣଙ୍କର ଲକ୍ଷେ 2 ଲକ୍ଷ ଟଙ୍କାର ବକେୟା ପଡ଼ି ରହିଛି, ଅର୍ଥାତ୍ ସରକାର ଦେବାକୁ ଅଛନ୍ତି ଏମାନଙ୍କୁ ପାଖାପାଖି 344 ଜଣଙ୍କୁ 4 ଲକ୍ଷ 4 କୋଟି 50 ଲକ୍ଷ ଟଙ୍କା। କାହିଁକି ନା ଯେତେବେଳେ ଟଙ୍କା ପାଇବେ ସେତେବେଳେ ବିଲକୁ ଯିବେ, ବିହନ ବୁଣିବେ, ପୁଣି ଧାନ ଚାଷ ଆରମ୍ଭ କରିବେ। କିନ୍ତୁ ଯେଉଁ ଯାଏଁ ସରକାର ଦେଇନାହାନ୍ତି, ହୁଏତ ଏ ସମସ୍ୟାର ଯେଉଁ ଯାଏଁ ସମାଧାନ ନ ହୋଇଛି, ସେମାନେ ବିଲକୁ ଫେରିବେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।